ସମୋସା ମୋତେ ଭଲ ଲାଗେ ଖାଇ। ଏ ଟକଲା ଖାଇବନି। ତମକୁ କ'ଣ ପାଇଁ ଖାଇବାକୁ ଭଲ ଲାଗୁନି ସମୋସା କୁହ? ତମ ନାଇଁ, ଭାତ ନାଇଁ। Hi friends, good morning. Pinku love Roja ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେବା ପାଇଁ ଗଲାଣି 9ଟା। ଆପଣମାନେ କହିଲେ ବିଶ୍ୱାସ କରିବେନି, ଏବେ ମୁଁ ଉଠୁଛି। 9ଟା ହେଲାଣି, ଏବେ ଉଠୁଛି। ମାନେ କ'ଣ କହିବି, ରାତି ସାରା ନିଦ ନ ହେବା ପାଇଁ ମୋତେ ଶୋଇବାକୁ ପଡ଼ୁଛି। ସକାଳୁ ମାନେ ପାହାନ୍ତିଆ ଟାଇମ୍ରେ ଯେମିତି 3ଟା, 4ଟା, 5ଟା ହେଇଯିବ ନା, ସେଇ ଟାଇମ୍ରେ ଟିକେ ନିଦ ଆସୁଛି। ତ ସେଇ ଟାଇମ୍ରେ ମୁଁ ଶୋଉଛି। ବହୁତ କଷ୍ଟରେ ଦିନ ଯାଉଛି, ରାତି ଯାଉଛି, ମାନେ ଶୋଇପାରୁନି। ମାନେ ସେ ଘର ଖଟକୁ ଟିକେ ଶୋଉଛି, ତାପରେ ପୁଣି ଦାଣ୍ଡ ଘର ଟିକେ, ଫାଷ୍ଟ ରୁମ୍ ଖଟକୁ ଟିକେ ଆସୁଛି, ଏପଟ ସେପଟ ହେଇକିରି ଶୋଉଛି, ଫିର୍ ବି ନିଦ ହେଉନି। ମାନେ ଗରମ ହେଉଛି ଯେଉଁ ପ୍ରକାର, ବୁଝିପାରୁନି ସମସ୍ତଙ୍କୁ ଗରମ ହେଉଛି ନା ନାହିଁ, କିନ୍ତୁ ମୋତେ ପ୍ରବଳ ଗରମ ହେଉଛି। ତ ସେଥିପାଇଁ ମୁଁ ଶୋଇପାରୁନି, କିଛି ନାହିଁ। ତାପରେ ରାତିରେ ସାରା ଗୋଡ଼ ହାତ ସବୁ ବିନ୍ଧା, ତ ସେଥିପାଇଁ ମୁଁ ଶୋଇପାରୁନି। ଆଉ ବାବୁ ଯେହେତୁ ଡ୍ୟୁଟି, ତାଙ୍କ କାମରେ ତାଙ୍କ ବିଜି ରହୁଛନ୍ତି, ତ ତାଙ୍କେ ଆସୁଛନ୍ତି, ଆସିକିନା ଖାଇକି ଶୋଇପଡ଼ୁଛନ୍ତି। ମୁଁ ତାଙ୍କୁ ବି ଅଧିକ ମାନେ ଡିଷ୍ଟର୍ବ କରୁନି, ଉଠଉନି ଯେ ମୋତେ ନିଦ ହେଉନି ଏହା କି ସେୟା। ସେଇଥିପାଇଁ ଏବେ ମୁଁ ସକାଳେ ଏବେ 9ଟା ହେବା ପାଇଁ ଗଲାଣି, 9ଟା ହେବାକୁ ଗଲାଣି, କିନ୍ତୁ ଏବେ ଉଠିନି। ମୁଁ 8:30ରେ ଉଠିଲି। ଉଠିକି ପାଣି, ମାନେ ପାଣି ଆସୁଛି ଟାଇମ୍ ପାଣି, ତ ମଟର ଫଟର ସବୁ ଚାଲୁ କଲି। ଚାଲୁ କରିକିନା ପାଣି ଭରିକି ଭାବିଲି, ଭିଡ଼ିଓ କାଲି ମୁଁ ବନେଇ ନଥିଲି କି ପରଦିନ ବି ବନେଇ ନଥିଲି, ଯାହା ବି ଭିଡ଼ିଓ ଥିଲା ସେଗୁଡ଼ା ହିଁ ପୋଷ୍ଟ କରିଥିଲି। ତ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଭାବିଲି ଭିଡ଼ିଓ ବନେଇବି, କାହିଁକିନା ମୁଁ ସବୁଦିନ ଭିଡ଼ିଓ ବନେଇବି ବୋଲି କହିଥିଲି। ତ ସେଥିପାଇଁ ଆଜି ଭାବିଲି ଭିଡ଼ିଓ ବନେଇବି ବୋଲି। ତ ଭାବିଲି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି, ତ ଆଗକୁ କଣ୍ଟିନ୍ୟୁ ରହିବ। ଯଦି ଭିଡ଼ିଓ ହଁ ବନେଇ ବନେଇ କହିବି ନା ଆଉ ବନେଇ ପାରିବିନି, ସେଥିପାଇଁ ମୁଁ ଭାବିଲି ଏବେ ସକାଳୁ ହିଁ ଷ୍ଟାର୍ଟ କରିଦେବି ଭିଡ଼ିଓ। ମାନେ ଭାବନ୍ତୁ, ଏତେ ଗରମ ହେଉଛି, ମୁଁ ବେକର ମଙ୍ଗଳସୂତ୍ର ବି କାଢ଼ି ଦେଇଛି। ଏତେ ଗରମ ଲାଗୁଛି ଯେ ମାନେ କିଛି ବି ପିନ୍ଧିବା ପାଇଁ ଇଚ୍ଛା ହେଉନି, ମାନେ କୁଣ୍ଡେଇ କୁଣ୍ଡେଇ ଲାଗୁଛି। ସେଥିପାଇଁ ମୁଁ ବେକରୁ ବି ସବୁ କିଛି କାଢ଼ି ଦେଇଛି, ମଙ୍ଗଳସୂତ୍ର ପିନ୍ଧି ସେଗୁଡ଼ା କାଢ଼ି ଦେଇଛି, ପିନ୍ଧିନି। ତ ଏମିତି କିଛି କଥା, କ'ଣ କରିବା, କଷ୍ଟ ମଷ୍ଟରେ ରହିବାକୁ ପଡ଼ୁଛି, ଚଳିବାକୁ ପଡ଼ୁଛି, ରହିବାକୁ ପଡ଼ୁଛି ଏମିତି। ଆଉ ଜୀବନରେ କଷ୍ଟ ନହେଲେ ଜୀବନର ମୂଲ୍ୟ ନାହିଁ। ତ ସେଥିପାଇଁ ଜୀବନରେ ଖୁସି ଦୁଃଖ ସବୁ କିଛି ଆସିବା ଦରକାର। ତ ଆଜି ଭିଡ଼ିଓଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଗାଧେଇନି, ଗାଧେଇବି, ପୂଜା କରିବି, ଗାଧେଇବି, ପୂଜା କରିବି ନାହିଁ। ଫାଷ୍ଟ ମୋର ଘର ଝାଡ଼ୁ କରି, ପୋଛା ମାରି, ତାପରେ ଗାଧେଇକି ପୂଜା କରି, ବହୁତ କାମ ଅଛି। କିନ୍ତୁ ମୁଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ବହୁତ ସାରା କାମ ଅଛି, ଭାବୁଛି କେମିତି କରିବି, ଧୀରେ ଧୀରେ କରିବାକୁ ପଡ଼ିବ, ନହେଲେ ଥକି ଯାଉଛି। ସେଇଥିପାଇଁ ମୋତେ ସବୁ ଧୀରେ ଧୀରେ କରିବାକୁ ପଡ଼ିବ। ବାବୁ ପଳେଇଲେଣି ସକାଳୁ ଉଠିକି 5ଟାରୁ, ମୁଁ ଏବେ ଉଠୁଛି। ସେ ରୁମ୍ରେ ଶୋଉଥିଲି, ପୁଣି ଆଉ 5ଟାରୁ ଉଠିକି ଏ ରୁମ୍କୁ ଆସିଲି। ମାନେ ରାତିରେ ସାରା ମୁଁ ଏକାନି ସେକାନି ଏକାନି ସେକାନି ହେଉଛି, ମାନେ ପରଫେକ୍ଟ ନିଦ ନାହିଁ କହିବାକୁ। ମୋତେ ଲାଗିଲା ମୁଁ ଟାଙ୍କି ପାଣି ଚାଲୁ ଅଛି, ଭାବି ପାଣି ଚାଲୁ ହେଇକି ବାହାରେ ପଡ଼ିଗଲାଣି କ'ଣ, ଧାଇଁକିନା ଆସିଛି ପାଣି ଦେଖିବା ପାଇଁ। ତ ଏମିତି କିଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଏବେ 10:30 ହେଲା। ଏବେ ଯାଇକି କାମ ସରିଲା ମୋର ସବୁ ଯାକ, ପୋଛା ପୋଛି, ଝାଡ଼ୁ ଲଗା, ଗାଧୁଆ ପାଧୁଆ, ପୂଜା ପୂଜି। ଦେଖନ୍ତୁ, ପୂଜା ବି ମୁଁ କରିନେଇଛି, ଦୀପ ଲାଗିଛି। ତ 10:30 ହେଲା ଏବେ। ତ ମୁଁ ଏବେ ନାସ୍ତା କରିବା ପାଇଁ ବସିଲି। ଡ୍ରାଇ ଫ୍ରୁଟ୍, ଏଇଟା ଅଛି ୱାଟରମେଲନ୍, ତରଭୁଜ। ଆକୁ ମୁଁ ନାସ୍ତା କରିବି, ତାପରେ ଖାଇବା ବନେଇବି। ବାବୁ ଆସିବେ ହେରି ଖାଇବା ପାଇଁ, ତ ମୁଁ ନାସ୍ତା କରିକିନା ଖାଇବା ବନେଇବି ଏବେ। ଏଇଟା ଅଛି ମୋର ଡ୍ରାଇ ଫ୍ରୁଟ୍, କାଜୁ, ବାଦାମ, କିସମିସ୍। ଏଇଟା ଅଛି ତରଭୁଜ, ଏଇଟା ଅଛି କ୍ରିମ୍ ରୋଲ୍। ଆକୁ ଗୋଟେ ଖାଇବି ଆଉ ଏଗୁଡ଼ାକ ଖାଇବି, ନାସ୍ତା କରିବି ଭରପେଟ, ନହେଲେ କାମ କରିପାରିବିନି। ମୋର ଏବେ ସରିଲା ରୋଷେଇ। ମୁଁ କଲେ ଟମାଟୋ ଖଟା ଆଉ ବାଇଗଣ ଭଜା, ଭାତ, ଆଉ ଏଇଠି ବନେଇଛି ପୋଟଳ ଆଳୁ ତରକାରୀ। ହାତରେ ଖାଇବା ନ ଖାଉଛ, ନ ଗାଧେଇ ଭାତ ଖାଉଛ। 3ଟା ହେଇଗଲାଣି। ହେଁ, 3ଟା ବେଳକୁ କିଏ ଭାତ ଖାଉଛି? ମୋ ହାତ ପୋଡ଼ିଯାଇଛି, ମୋତେ ଖୋଇବାକୁ ପଡ଼ୁଛି। ଖୋଇବାକୁ ପଡ଼ିବ ନାଇଁ, ଗାଧେଇବା ନାହିଁ, ଜବରଦସ୍ତି ଖୋଇବାକୁ ପଡ଼ୁଛି ଆଣିକି। 3ଟା ଟାଇମ୍ ହେଲାଣି। ଟମାଟୋ ଚଟଣି, ପୋଟଳ ତରକାରୀ, ବାଇଗଣ ଭଜା।
ତାକୁ ସମସ୍ତେ ଦେଖ, ଖାଇବ କି ଖାଇଦେଇକି ଶୋଇପଡ଼ିବ। ମୁହଁ ବି ଧୁଆ ହେଇନି। ମୁଁ ଖୋଇଲି, ହାତ ବି ଧୁଆ ହେଇନି। କାମ କରିବା, ହାତ ବି ଧୁଆ ହେଇନି, ହାତ ବି କଳା କଳା ହେଇକି ଅଛି। ହଁ, ଗାଧେଇବ କିଏ? 3ଟା ହେଲାଣି। ରାତି ଗାଧେଇବ ଦେବୀ ସମାନେ। ମୁଁ ଖୋଇଲି, ମୋ ହାତ ବି ଧୋଇନି, ମୁହଁ ବି ଧୋଇନି। ଖାଇଦେଇ ଗଡ଼ି ପଇଲା ସେଇଟା ଏକା ଶୋଇ କହିକିରି ଅଳସୁଆ। ମୋ ପାଇଁ ଆସିଛି ସମୋସା, ମୁଁ ଏବେ ଖାଇବି, ସମୋସା ଖାଇବି। ମୁଁ ଖାଲି ଖାଇ ଖାଇ ହଉଛି, ଖାଇ ଖାଇକି ମୋଟି ହେଇଗଲାଣି। ମଙ୍ଗଳସୂତ୍ର କୋଉଠି ରଖିଲି ମୁଁ ପାଉନି। ସେଦିନ ଗରମ ଲାଗିଲା, କୋଉଠି ଥୋଇଦେଲି ମୁଁ ଜାଣିନି।
ଏଇଟା କଣ?
ଏ ବାଡ଼ଉ ଦିଦି କହୁଥିଲା ତତେ ବାଡ଼ଉଥିଲି ଭିଡ଼ିଓ।
କଣଟା?
ମୁଁ ଦେଖିନି।
ଛିଣ୍ଡି କଣ କେମିତି?
ଛିଣ୍ଡିନି।
ଆରେ ଏ ଦେଖୁନୁ।
ତମେ ଛିଣ୍ଡେଇ ଦେଇଥିବ, ମାଳି ବାହାରି ପଡ଼ିଥିବ, ଛିଣ୍ଡି ଯାଇଥିବ, ପୁଣା ହେଲାଣି ନା ସେଥିପାଇଁ।
ଆରେ ମୁଁ ସେ ଟେବୁଲ ଦେଖିଲା ଭିତରେ ପାଇଲା।
ହଁ, ସେ ଭିତରେ ମୁଁ ଯେବେ ଖୋଜୁଥିଲି କୁଆଡ଼େ ଗଲା ହେଲେ। ମୁଁ ଖାଇବି ସମୋସା, ସମୋସା ମୋତେ ଭଲ ଲାଗେ ଖାଇବି। ଏ ଟକଲା ଖାଇବନି। ମୁଁ ତମକୁ କଣ ପାଇଁ ଖାଇବା ଭଲ ଲାଗୁନି ସମୋସା କୁହ?
ଭାତ କହୁଛି।
ତମ ନାଇଁ, ଭାତ ନାଇଁ।
ଚା ବି।
ହଁ, ଚା ପିଇବା ଭଲ ଲାଗିବ। ବାହାରର ତେଲ ଜିନିଷ ଖାଇବା ଭଲ ନାହିଁ, ଘରେ ବନେଇଲେ ଖାଇବା ଭଲ।
ମୁଁ ଶୋଉଛି, ନିଦ ଆଇଲା।
ତମକୁ ଖାଲି ନିଦ। କି ପଇସା? ଖା ଟିକେ ଟିକେ ଖାଅ।
ନା, ସେ
ସେଲେରୀ କଣ?
ସେଲେରୀ ବନା ଷ୍ଟାର୍ଟ।
ତ କାମରେ ତାକୁ ବନେଇ ଆଉନି କି? ଚାଲିଲା ଏବେ କାମ ତାଙ୍କର। ଗାଡ଼ିରେ ଯେଉଁମାନେ ଚଲାଉଥିଲେ ସେମାନଙ୍କର ସେଲେରୀ ଦିଆହବ। ଆଜି 5 ତାରିଖ ହେଇଗଲା, ସେଥିପାଇଁ ଆଜି ସେଲେରୀ ଦିଆହବ। ତ ତାଙ୍କର ହିସାବ ହେଉଛି। ମୁଁ ଏଠି ବସିକି ସମୋସା ଖାଉଛି। ମୁଁ ଖାଲି ଖାଉଛି, ଖାଉଛି, ଖାଉଛି। ମୋତେ ଖାଲି ଚଟପଟା ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି। ମୁଁ ଚଟପଟା ସ୍ପାଇସି ଖାଇବି, ଆଉ ଥରେ ସକାଳୁ ସକାଳୁ ବାନ୍ତି ହେବ। ସମୋସା ମୋତେ ସେମିତିରେ ବି ଆଗରୁ ଫେଭରେଟ୍, ମଝିରେ ଭଲ ଲାଗୁନଥିଲା, ଆଉ ଥରେ ପୁଣି ଏବେ ଭଲ ଲାଗିଲା। ଏବେ ସମୋସା ନହେଲେ ଦିନ ଯାଉନି।
ଓକେ।
ମୋତେ ରାଗ ନାହିଁ ବାବୁ, ଟିକେ ଖାଅ। ହୁଁ। ମୋର ଏବେ ସମୋସା ଖିଆ ସରିଲା। ତାଙ୍କେ ସମୋସା ଖାଇଲେନି, ସବୁଗୁଡ଼ା ସମୋସା ମୁଁ ହିଁ ଖାଇକି ନେଲି। ସେଇଠି ଚାଲିଛି ତାଙ୍କର ହିସାବ। ସେଲେରୀ କରାହେବ ଲୋକମାନଙ୍କର, ସେଥିପାଇଁ ହିସାବ ଚାଲିଛି। ମୁଁ ଏଠି ବନଉଛି ତାଙ୍କ ପାଇଁ ଚା।
क्या? हाँ, तभी तो बोला।
ଚା ବନଉଛି।
बोल रहा।
ସେଇଠି ଚାଲିଛି ତାଙ୍କର ପାଠ ପଢ଼ା।
20 लिखूंगा, कितना लिखूंगा? बाद में तो मैं क्या करूँ, 20 लिखूंगा मैंने। आया तो ऑर्डर बता मेरे को लिखा है। हाँ हाँ, बोल बोल बोल। 26 है ना? हाँ, ग्रुप में 26 है, 26 है। हाँ, 15 11 24 25 26 27 28 29।
ଚାଲିଛି ତାଙ୍କର ତେଙ୍ଗେ ତେଙ୍ଗେ। ମୁଁ ଚା ରେଡ଼ି କରିଛି। ଏଠି ଏବେ ମୋର ଚା ଚାଲିଛି। ଚା ଏବେ ପୁରା ମୋର ରେଡ଼ି। ଚାହା ପିଇଲେ ତାଙ୍କ ଦିମାଗଟା ଟିକେ ତେଜ ହେବ, କାମଟା ଟିକେ ଭଲସେ ହେବ। ଚାହା ବିନା ତାଙ୍କର ଜିନ୍ଦଗି ଅଧୁରା। ମୋ ବିନା ଜିନ୍ଦଗି ଚାଲିଯିବ, କିନ୍ତୁ ଚାହା ବିନା ଜିନ୍ଦଗି ଚାଲିବନି।
ହେଲା ଆଉ ସେ ଉପରେ।
ମୋ ବିନା ଜିନ୍ଦଗି ଚାଲିଯିବ, କିନ୍ତୁ ଚାହା ବିନା ଜିନ୍ଦଗି ଚାଲିବନି ତାଙ୍କର। ମୁଁ ସମୋସା ଖାଇଲି, ତାଙ୍କୁ ସମୋସା ଖାଇବା ଭଲ ଲାଗିଲାନି। ଚାହା ଥଣ୍ଡା ହେଇଯିବ। ବିସ୍କେଟ୍ ଖାଉନ। ସେ ତ ଖାଇଲେ 3ଟାକୁ ଭାତ, ଆଉ ତାଙ୍କୁ କୁଆଡ଼େ ଭୋକ? ମୁଁ ତ ଖାଇସାରିଲିଣି ଘଣ୍ଟେରୁ, ସେଥିପାଇଁ ମୋତେ ଭୋକ ହେଲା, ମୁଁ ସମୋସା ଖାଇଲି। ତାଙ୍କେ ମଝିରେ ଖାଇଥିଲେ, ମୁଁ କହୁଥିଲି ଗାଧେଇ ନଥିଲେ ବୋଲି, ନ ଗାଧେଇକିନା ମୁଁ ତାଙ୍କୁ ଖୁଆଇ ଦେଇଥିଲି। ତାପରେ ଗାଧେଇ ଆସିଲା ପରେ ତାଙ୍କେ ତରଭୁଜ ଖାଇଲେ, ତାପରେ ଏବେ ଚା ପିଉଛନ୍ତି, ମୁଁ ସମୋସା ଖାଇଛି। ଆଉ ଏବେ ଚା ହେଇକିନା ନିଆଁ ଲଗେଇ ଦେଉଥିଲେ, ଏବେ ପର୍ଯ୍ୟନ୍ତ ଚାହା ପିଆ ହେଇନି। ସେତେବେଳେ ମୁଁ ଥୋଇଲିଣି ଚା। ବାବୁ, ଚା ପିଅ। କାମରେ ବିଜି ହେଲେ ଖାଇବା, ପିଇବା, ଶୋଇବା, ଉଠିବା, ବସିବା ସବୁ ଭୁଲି ଯାଉଛୁ। ଇଆଡ଼େ ବୁଲ, ଇଆଡ଼େ ବୁଲ। ଦେଖୁନୁ, ଡାକିଲେ ବି ଶୁଣୁନି ଲୋ। ବାବୁ, ଇଆଡ଼େ ବୁଲ, ବୁଲ। ମତେ ଟିକେ ଦ ଚା, ମୁଁ ଟିକେ ପିଏ ଟିକେ। ଖାଲି ଫୋନ୍ ଆଉଛି, ଆଡ଼େ ନେକା ଚାଲିଛି, ଖାଲି ପାଠ ଏକା ପଢ଼ିବ ଦିନ ସାରା ବୁଢ଼ା ହେଲା ପର୍ଯ୍ୟନ୍ତ। ଚା ପିଇବା ବି ଟାଇମ୍, ଚା ଥଣ୍ଡା ହେଇଗଲାଣି।
हेलो सौरभ।
ମିଳିଲା ଚା ଟିକେ, ମିଳିଲା ଚା ଟିକେ, ମିଳିଲା ଚା ଟିକେ, ମିଳିଲା।
नहीं, मैं कौन नहीं, मैं कौन यार।
ଟିକେ ଟିକେ, ବେଶୀ ନାହିଁ, ଟିକେ ନ ପଡୁଛି, ମୁଁ ବେଶୀ ପିଉନି, ଗ୍ୟାସ୍ ହେଇଯାଉଛି।
हाँ।
ଆହୁରି ସମୋସା ଖାଇଛି, ଆହୁରି ଅଧିକ ଗ୍ୟାସ୍ ହେଇଯିବ।
हाँ, 5 रुपये।